9 ତାରିଖନେ ଖୁଲବା ହୀରାକୁଦ ଡ୍ୟାମର ଗେଟ୍। ଆଏବାର 9 ତାରିଖନେ ହୀରାକୁଦ ଡ୍ୟାମନୁ ପହେଲା ବଏଡ ପାଏନ ଛଡ଼ାଯିବା ବୋଲିକରି ଯାହା ସୂଚନା ମିଲୁଛେ। ଦିନର 11 ବଜେ ଗେଟ୍ ଖୋଲାଯିବା ନେଇକରି କର୍ତ୍ତୃପକ୍ଷଙ୍କ ତରଫନୁ ସୂଚନା ଦିଆଯାଇଛି। ଉପର ମୁଡ଼ସାନେ ବର୍ଷା ଲାଗି ପାଏନର ସ୍ତର ବଢୁଛେ, ଯେନ୍ଥିର ଲାଗି ଗେଟ୍ ଖୁଲବାର ନିଷ୍ପତ୍ତି ନିଆଯାଇଛି। ମହାନଦୀ ଆର୍ ତାର ଶାଖା ନଦୀନେ ଜଳସ୍ତର ଭିଲ୍ ବଢ଼ବା। ଆର୍ ଘାଇ କହି ରଖୁଛୁ, ଯେନ୍ ସୂଚନା ଆସିନା ପହଞ୍ଚୁଛେ, ଆଏବାର 9 ତାରିଖନେ ହୀରାକୁଦ ଡ୍ୟାମର ଗେଟ୍ ଖୋଲାଯିବା। ଆଏବାର 9 ତାରିଖନେ ହୀରାକୁଦ ଡ୍ୟାମନୁ ପହେଲା ବଏଡ ପାଏନ ଛଡ଼ାଯିବା ନେଇକରି ସୂଚନା ଦିଆଯାଉଛେ। ଦିନର 11 ବଜେ ଗେଟ୍ ଖୋଲାଯିବା ନେଇକରି କର୍ତ୍ତୃପକ୍ଷଙ୍କ ତରଫନୁ ସୂଚନା ଦିଆଯାଇଛି। ଉପର ମୁଡ଼ସାନେ ବର୍ଷା ଜୋର ହେଉଥିବାର ଲାଗି ଜଳସ୍ତର ବଢୁଛେ, ଯେନ୍ଥିର ଲାଗି ଗେଟ୍ ଖୁଲବାର ନିଷ୍ପତ୍ତି ନିଆଯାଇଛି। ବାବଦ ନୈତିକ ସୂଚନା ଲାଗି ଆମର ସାଙ୍ଗେ ଫୋନ ଲାଇନ ତେ ଯୋଡ଼ି ହେଉଛନ୍ ସମ୍ବଲପୁର ବ୍ୟୁରୋ ଚିଫ ସଞ୍ଜୟ ଜେନା। ସଞ୍ଜୟ, ଆଏବାର 9 ତାରିଖନେ ହୀରାକୁଦର ଗେଟ୍ ଖୋଲାଯିବା ବୋଲିକରି ଯାହା ସୂଚନା ରହୁଛେ, ପୁରା ଅପଡେଟ୍ ସୂଚନା ଆପଣଙ୍କୁ ଜାନବା ଲାଗି ଚାହିଁମୁ।
ଦେଖୁନ୍, ଜଳ ସମ୍ପଦ ବିଭାଗ ତରଫରୁ ନିଷ୍ପତ୍ତି ହେଇଛି, ଏବାର 9 ତାରିଖ ସକାଳ ଦିନ ବେଲା 11 ବଜେ ହୀରାକୁଦ ଡ୍ୟାମର ଇଥର ବଡ଼ ପାଣି ନିଷ୍କାସନ କରାହବା ଆର୍ ହେଥିଲାଗି ତୟାରୀ ଚାଲିଛେ। ଆପଣ ଜାଣିଛନ୍, ହୀରାକୁଦ ଡ୍ୟାମର ଯେନ୍ ଫ୍ଲଡ ମ୍ୟାନେଜମେଣ୍ଟ କରାହେଇଛି, ଉପର ମୁଣ୍ଡ ଅର୍ଥାତ୍ ହୀରାକୁଦ ଡ୍ୟାମର ଯେନ୍ ଅଛି କ୍ୟାଚମେଣ୍ଟ ଏରିଆ ଛତିଶଗଡ଼ ଅଞ୍ଚଳରେ କେତେ ସେନ ବର୍ଷା ହଉଛେ ଆର୍ ତା ସାଙ୍ଗେ ସାଙ୍ଗେ କେତେ ଇନଫ୍ଲୋ ହୀରାକୁଦ ଡ୍ୟାମ ଭିତରେ ଆସୁଛେ, ଇଟାକେ ତର୍ଜମା କରି କାଲକୁଲେସନ କଲା ଉତାରୁ ନିଆହେଇছে କେବେ ଜଳଭଣ୍ଡାରରୁ ପହିଲା ବଡ଼ ପାଣି ନିଷ୍କାସନ କରିବାର, କେତେ ଗେଟ୍ ଖୁଲବା।
ସଞ୍ଜୟ, ପହଲା ଖେପେ କେ ଫୋନ ଲାଇନ କଟି ଯାଇଛେ। ଆର୍ଘାଇ କହି ରଖୁଛୁ, ସଞ୍ଜୟଙ୍କ ସାଙ୍ଗେ ଆର୍ଘାଇ ଜୁଡ଼ବା ଲାଗି ଆମେ ଚେଷ୍ଟା କରମୁ। ଆର୍ ଥରେ କହି ରଖୁଛୁ, ଇହାଚିନ୍ର ଯେନ୍ ଖବର ଆସିକିନା ପହଞ୍ଚୁଛେ, ଯେହେତୁ ବର୍ଷା ଲଗାତାର ଲାଗି ରହିଛେ ଆର୍ ଉପର ମୁଡ଼ସାନେ ବର୍ଷା ଜୋର ହେବା ଲାଗି ଜଳସ୍ତର ଭିଲ୍ ବଢୁଛେ। ଇ ସବୁ ସିନାରିଓ କେ ଦେଖିକିନା ଆଏବାର 9 ତାରିଖନେ ହୀରାକୁଦ ଡ୍ୟାମ୍ ଖୋଲାଯିବା ବୋଲିକରି ଯାହା ସୂଚନା ରହୁଛେ। ଆଏବାର 9 ତାରିଖ ସକାଳର 11 ବଜେ ହୀରାକୁଦର ଗେଟ୍ ଖୋଲାଯିବା, ଏନ୍ତା ସୂଚନା ଦିଆଯାଇଛେ। ଆଏବାର 9 ତାରିଖ ହୀରାକୁଦ ଡ୍ୟାମନୁ ପହଲା ବଏଡ ପାଏନ୍ ଛଡ଼ାଯିବା, କର୍ତ୍ତୃପକ୍ଷ ଏ ସୂଚନା ଦେଉଛନ୍। ଦିନର 11 ବଜେ ଗେଟ୍ ଖୋଲାଯିବା। ଉପର ମୁଡ଼ସାନେ ବର୍ଷା ଲାଗି ଜଳସ୍ତର ବଢୁଛେ, ହେଇଥିର୍ ଲାଗି ଏନ୍ତା ଡିସିଜନ ନେଇଛନ୍ କର୍ତ୍ତୃପକ୍ଷ। ଆର୍ଘାଏ ସଞ୍ଜୟଙ୍କ ନିକେ ଫେରବା ଲାଗି ଚାହିଁମୁ। ସଞ୍ଜୟ, ଯେନ୍ କଥା ଆପଣ କହୁଥିଲେ, ସୂଚନା ଦଉନ୍ ଆମକୁ।
ଦେଖୁନ୍, ଇହାଦେ ହୀରାକୁଦ ଡ୍ୟାମର ଯଦି କହେମା ବୋଇଲେ ଅପଡେଟ ଷ୍ଟାଟସ ହଉଛେ, ହୀରାକୁଦ ଡ୍ୟାମର ଯେନ୍ଟା କି ମ୍ୟାକ୍ସିମମ୍ କାପାସିଟି ଅଛେ 630 ଫିଟ୍ ଅଛେ। ଆର୍ ଇହାଦେ ହୀରାକୁଦ ଡ୍ୟାମର ଯଦି ଦେଖମା, ହୀରାକୁଦ ଡ୍ୟାମର ଷ୍ଟାଟସ 603.89 ଫିଟ୍ ଅଛେ। ହୀରାକୁଦ ଡ୍ୟାମର ୱାଟର ଲେଭେଲ ପହଞ୍ଚିଲାନ। ଆର୍ ହୀରାକୁଦ ଡ୍ୟାମ କେ ଇହାଦେ ସେକେଣ୍ଡ କେ ପାଖାପାଖି 93,320 କ୍ୟୁସେକ ପାନି ପଶୁଛେ। ଆର୍ ଆଉଟଫ୍ଲୋ ହଉଛେ 23,309 କ୍ୟୁସେକ ପାଣି। ପାଖାପାଖି ସେକେଣ୍ଡ କେ 75,000 କ୍ୟୁସେକ ପାନି ହୀରାକୁଦ ଡ୍ୟାମ ନେ ଡିପୋଜିଟ ହଉଛେ, ବଢୁଛେ। ଆର୍ ହେଥିଲାଗି ଆଗକେ ଫେର ଲଘୁଚାପ ବର୍ଷା ଅଛେ, ଇଟାର ଲାଗି ଆଇଏମଡି ର ଯେନ୍ ପୂର୍ବ ଆକଳନ ଅଛି, ପାଣିପାଗ ବିଭାଗର ଯେନ୍ ଆକଳନ ଅଛି, ଇଟାକୁ କନସିଡର କରିକି ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ ଆର୍ ଜଳ ସମ୍ପଦ ବିଭାଗ ଇଏ ନିଷ୍ପତ୍ତି ନେଇଥିସନ୍ କେବେ ହୀରାକୁଦ ଡ୍ୟାମର ପହିଲା ବଡ ପାନି ଖୋଲା ହେବା, ଛଡା ହେବା। ଆଉ ସେଇ ହିସାବରେ ଆଏବାର 9 ତାରିଖ ଦିନ 11 ବଜେ ହୀରାକୁଦ ଡ୍ୟାମର ପହିଲା ବଡ ପାନି ଛଡା ହେବା। ପହିଲା ପୂଜା ଅର୍ଚ୍ଚନା ଉଚାରୁ ପାରମ୍ପରିକ ହିସାବରେ ଯେନ୍ ଅଛି 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲା ହେବା, ତେରୁ ଖେପେ ଖେପେ କରି ଉନିଆ ଗେଟ୍ ମାନେ ଖୋଲା ହେବା। ନିର୍ଦ୍ଦିଷ୍ଟ ହିସାବରେ କେତେଟା ଗେଟ୍ ଖୋଲା ହେବା ଇହାଦେ ଜଣା ନାଇଁ ପଡି। 8 ତାରିଖ ଜଣା ପଡବା ପ୍ରକୃତ ହୀରାକୁଦ ଡ୍ୟାମର ସ୍ଥିତି କାଣା ଅଛେ, ଉପରୁ କେତେ ଇନଫ୍ଲୋ ଆସୁଛେ ଆର୍ ହୀରାକୁଦ ଡ୍ୟାମର ତଲେ ମହାନଦୀ ଅବବାହିକାର ତଳ ମୁଣ୍ଡରେ କେତେ ଅଛେ, ସେନ ଷ୍ଟାଟସ କାଣା ଅଛି, ନଦୀ ମାନଙ୍କରେ ବନ୍ୟା ସ୍ଥିତି କାଣା ଅଛେ, ଇଟାକୁ ବିଚାରକୁ ନେଇକରି ତାର ସାଙ୍ଗେ ସାଙ୍ଗେ ଆଗକେ ବର୍ଷା ଅଛି କି ନାହିଁ, କାହିଁକି ଲାଗି ହୀରାକୁଦ ଡ୍ୟାମରେ ଖାଲି ବନ୍ୟା ଫ୍ଲଡ ମ୍ୟାନେଜମେଣ୍ଟ ନୁହେଁ, ସେ ହାଇଡ୍ରୋ ପାୱାର ପ୍ରଡକ୍ସନ ଲାଗି, ଜଳ ବିଦ୍ୟୁତ ଉତ୍ପାଦନ ଲାଗି ବି ପାଏନ ଦରକାର ଅଛି, ତା ଲାଗି ଇରିଗେସନ ଲାଗି ପାଏନ ଦରକାର ଅଛି। ଆର୍ ହେଥିର୍ ଲାଗି ଉପରୁ କେତେ ଇନଫ୍ଲୋ ହଉଛେ, ତଲେ କେନ୍ତା ବନ୍ୟାର ସ୍ଥିତି କାଣା ଅଛେ, ଇଟାକୁ ବିଚାରକୁ ନେଇକରି ସେ ହୀରାକୁଦ ଡ୍ୟାମ କର୍ତ୍ତୃପକ୍ଷ, ଜଳ ସମ୍ପଦ ବିଭାଗ ଇ ନିଷ୍ପତ୍ତି ନେଇଥିସନ୍। ତ ସେଇ ହିସାବରେ 9 ତାରିଖ ଦିନ 11 ବଜେ ପହିଲା 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲବା। ଆଉ କାଲି ଠାନୁ ପ୍ରଚାର ମାଇକିଂ କରାହବା, କାହିଁକି ଯେତେବେଳେ ହୀରାକୁଦ ଡ୍ୟାମର ବଡ ପାଣି ଛଡା ହେଇଛି, ମହାନଦୀ ଭିତରେ ପଶୁ ମାନେ କି କେନ୍ ମାନେ ମନୁଷ୍ୟ ମାନେ ପ୍ରାୟ ଭିନ୍ନ ଭିନ୍ନ ଶୌଚକର୍ମ କରବା ଲାଗି ଯାଇଥିସନ୍। ସେଥିଲାଗି ଆଲାର୍ମ ଆର ସାଇଲେନ୍ସ ଆଲାର୍ମ ବି ବାସି ମାଇକିଂ ବି କରାହେଇଛି। କାଲି ଠାନୁ ହୀରାକୁଦ ଡ୍ୟାମ ତରଫରୁ ସମ୍ବଲପୁର, ବୁର୍ଲା, ହୀରାକୁଦ ଆଖପାଖର ଅଞ୍ଚଳରେ କରାଯିବା।
ଇହାଦେ ୱାୟରଲେସ୍ ମେସେଜ ବିଲ୍ ପଠା ହେଇଛେ। ମହାନଦୀ ଉନିଆ ଜିଲ୍ଲା ମାନେ ଯେନ୍ତା ଅଛେ, ସୋନପୁର କହୁନ୍, ନୂଆପଡ଼ା, ବୌଦ୍ଧ କହୁନ୍, ନୟାଗଡ଼।
ଗେଟ୍ ଖୁଲବା ଆଗରୁ ତଲି ଏରିଆ ଲୋକଙ୍କୁ ସତର୍କ କରବା ପ୍ରଶାସନ ଯାହା ନିଷ୍ପତ୍ତି ନିଆଯାଇଛି। ଆଏବାର 9 ତାରିଖ ହୀରାକୁଦ ଡ୍ୟାମର ପହଲା ଗେଟ୍ ଖୋଲାଯିବା, ଲେକିନ ପହଲା ଖେପେ କେତେଟା ଗେଟ୍ ଖୋଲାଯିବା ହେଟା ଏବେ ତକ୍ ତଲି ଠିକ୍ ନାଇଁ କରାଯିବା ତାଲି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ଏତକା ସୂଚନା ଲାଗି।